ବଜାର କମିଟିର ସଭାପତି। ପ୍ରେସ୍ ମିଟିଂ କରିବାରେ ଆଜ୍ଞା ଆମର ଏତିକି ହେଉଛି, ଯେହେତୁ ଆମେ NH ଜାଗାରେ କି ଇଏ ରାସ୍ତା କଡ଼ରେ ଘର କରିଛୁ, ପ୍ରଶାସନ ବାରମ୍ବାର ରାସ୍ତା କାମ ହେବ ବୋଲି ଆମକୁ ଧମକ ଦେଉଛି, ଉଠାଇବା ପାଇଁ ଇଏ କରୁଛି। ତେଣୁ ଆମେ ଏପର୍ଯ୍ୟନ୍ତ ମାର୍କେଟ କମ୍ପ୍ଲେକ୍ସରେ କେଉଁଠି ଥଇଥାନ ପାଉନୁ। ତାପରେ ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା ବଜାର ଉଦ୍ଦେଶ୍ୟରେ କି କ'ଣ, ବର୍ତ୍ତମାନ ଆମ ଇଚ୍ଛା ଖବର ପାଇଲୁ ଯେ SHG ଗ୍ରୁପକୁ ଦିଆଯାଉଛି। ତେଣୁ ଯଦି SHG group ଘର ନେଇଯିବେ, ଏ ଘରର କଷ୍ଟ ଆଜ୍ଞା ଆମେ ଶୁଣିଥିଲୁ 99 ବଖରା, ଏବେ ସୁଦ୍ଧା ହେଇଛି 32 ବଖରା। ତେଣୁ ଏଇ ଯେଉଁ 32 ବଖରାରେ ଆମର ଅଧିକାର ନାହିଁ, ଶୁଣୁଛୁ SHG group ଦେଇଯାଉଛି। ତେଣୁ ଆମେ ଯେଉଁ ଦୀର୍ଘ ଦିନ ହେଲା 200 ଦୋକାନୀ ଯେଉଁ ବ୍ୟବସାୟୀ କରିଛୁ, ଆମ ପିଲା ଛୁଆ ନେଇ ଚଳୁଛୁ, ତେଣୁ ଆମେ କେମିତି ଥଇଥାନ ହେବୁ? ଆମ ଜୀବନ ଜୀବିକା କଥା। ତାପରେ ଇଏ ହେଉଛି ଭୂତୁମୁଣ୍ଡି ପାରାଦୀପର ମୁଖଶାଳା। ମୁଖଶାଳା ଆଜି ଦେଖନ୍ତୁ ଦୀପ ତଳ ଅନ୍ଧାର, ଆମେ କେଉଁ ଅବସ୍ଥାରେ ପଡ଼ିଛୁ। ଏ ମାର୍କେଟ କମ୍ପ୍ଲେକ୍ସ କେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେ SHG group ଦିଆହେଉଛି। ଆମେ 200 ବ୍ୟବସାୟୀ କେମିତି ବଞ୍ଚିବୁ, କ'ଣ କରିବୁ? ଏ ବିଷୟରେ ଆମେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତକୁ କରିଥିଲୁ, ଆମର ଲୋକାଲ ବିଧାୟକକୁ କରିଥିଲୁ, ଯେଉଁ ସବୁ ପ୍ରକାର ଯେମିତି ଆମ ଦାବି କରିଥିଲୁ, ବିଧାୟକ ଆମକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ନାଇଁ ତୁମକୁ ସେଇଠି ଥଇଥାନ କରାଯିବ। ନ କଲେ ଆଉ ଆମର ଯେତେବେଳେ ଜୀବନ କି ଜୀବିକା ଯିବ ଆଜ୍ଞା, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରଶାସନ ସାଙ୍ଗରେ ଲଢ଼ିବୁ, ଯାହା କରିବୁ ସେ ତ ଆଉ ମଣିଷ ମଲା ବେଳେ ଶେଷ ସୀମା ଯାହା হয় ସେ ହେବ, ଆଉ କ'ଣ।
ନାଇଁ ଆଜ୍ଞା, ଆମେ ଯେତେ ଚେଷ୍ଟା କଲେ ବି ପ୍ରଶାସନ ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ କି ବିଧାୟକଙ୍କୁ ବି ଭେଟିଛୁ ବହୁତ। ଆମ ବଜାର ଉପରେ ମାନେ ଯେମିତି କହିଲେ ଆମ ଭିଟାମାଟି, ଆମ ଛାତି ଉପରେ ବଜାର ଘାଟ ସିଆଡ଼ୁ ହେଇକି ରହିଛି। ଯଦି ବାହାର ଲୋକ SHG group ଆସି ଆମ 200 ଜାଗାରେ 500 ଖର୍ଚ୍ଚ କରିକି 60 ଜାଗାରେ 300 ଘର ନେଇପାରିବେ ଆମ ଭିଟାମାଟି ଉପରେ, ତାହେଲେ ଆମେ ଆଜ୍ଞା ତାହେଲେ କରିବୁ କ'ଣ? ତାହେଲେ ଆମ ବ୍ୟବସାୟିକଟା କୁଆଡ଼କୁ ଯିବ? ତେଣୁ ଆମେ ବର୍ତ୍ତମାନ ପ୍ରଶାସନ ସ୍ତରରେ ବାରମ୍ବାର ଯାଇକି ଆଜ୍ଞା ଦ୍ୱାରସ୍ଥ ହେଇଛୁ, ଆପ୍ଲିକେସନ୍ ଦେଇଛୁ, ତାଙ୍କୁ ବି ଅନୁରୋଧ କରିଛୁ ଯେ ଆଗକୁ ଆପଣ ଆମକୁ ଥଇଥାନ କରନ୍ତୁ। ଆମେ ଯେଉଁ ବଜାର ଘାଟରେ ଯେଉଁ ଋଣ ଉଠେଇଛୁ ମାର୍କେଟକୁ ଦେଖି, ଆମେ ଯଦି ଆଜ୍ଞା ମାର୍କେଟ ନ ପାଇବୁ, ବାହାରେ ଆଜ୍ଞା 60-70 ଲୋକ ଆସିକି 5 ପଞ୍ଚାୟତରୁ ଏଇଠି ଯେତେବେଳେ ଘର ଆଲଟ ହେବ, ତାହେଲେ ଆମେ ଆଜ୍ଞା ସର୍ବସାଧାରଣଙ୍କ ମୁଖରେ କେଉଁଠୁ କେମିତି ଆଣିକି ଚଳେଇବୁ? ତେଣୁ ଆମ ପିଲା ଛୁଆ ସଂସାର ଭଲ ମନ୍ଦ ସବୁ ଆଜ୍ଞା ଏ ବିଜନେସ୍ ଉପରେ ଲାଗୁଛି। ଯଦି ଆମର ଏଠି ଆଜ୍ଞା ନାହିଁ, ତାହେଲେ କାହାର ଏଠି ନାହିଁ। କାଲି ସକାଳେ ଦରକାର ପଡ଼ିଲେ ଆମେ ଯେତିକି ଇଚ୍ଛା 250 ଦୋକାନୀ ଭାଇ ଅଛୁ, ଆମ ପରିବାର ବର୍ଗ ମିଶିଲେ 2000ରୁ 2500 ହେବେ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ଯାହା ହେବା କଥା ସେତେବେଳେ ଆଜ୍ଞା ହେବ।
ଉପଲବ୍ଧ କରାଇବା ନିମନ୍ତେ PPP ମୋଡ଼ରେ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ 40ଟି ଘର କରାଯାଇଥିଲା, ଯେଉଁଥିରୁ ଭୂତମୁଣ୍ଡେଇ ପଞ୍ଚାୟତର ସେଇ ଯେଉଁ ଜାଗା ହେଇଛି ସେଠି 33ଟି ଘର ପ୍ୟୁରା ସ୍କିମ୍ ଅଧୀନରେ ଏବଂ 7ଟି ଘର ଗ୍ରାମ ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ କରାଯାଇଥିଲା। ଯେହେତୁ ପ୍ୟୁରା ସ୍କିମ୍ର ଗାଇଡ଼ଲାଇନ୍ ଅଛି ଯେ ଏହା କେବଳ ଗୋଟିଏ ଗ୍ରାମ ପଞ୍ଚାୟତ କିମ୍ବା ଗ୍ରାମ ପଞ୍ଚାୟତ ସମୂହ ପାଇଁ ବ୍ୟବହୃତ ହୋଇପାରିବ, 11 ବର୍ଷ ଧରି ଏଇଟା ଅବ୍ୟବହୃତ ହୋଇକି ପଡ଼ିଥିଲା। ସେ ଘରଗୁଡ଼ିକ କେହି ତାକୁ ବ୍ୟବହାର କରୁନଥିଲେ, ନିଲାମ ହୋଇପାରୁନଥିଲା, ଆବଣ୍ଟନ କରାଯାଇପାରୁନଥିଲା। ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ ଆମେ ପଦକ୍ଷେପ ନେଲୁ ତାକୁ ନିଲାମ କେମିତି କରାଯିବ। ଏଥିପାଇଁ ଆମେ ଡିସେମ୍ବର ମାସ ପ୍ରଥମ ସପ୍ତାହରେ 15 ଦିନର ସମୟ ଦେଇ ନୋଟିସ୍ ଆମନ୍ତ୍ରଣ କଲୁ। ଯେଉଁମାନେ ଆବେଦନ କରିବେ ସେମାନଙ୍କ ପାଇଁ ସେଇଟା ଉନ୍ମୁକ୍ତ ରହିବ, ନିଲାମ ପ୍ରକ୍ରିୟାରେ ସେମାନେ ଭାଗ ନେଇପାରିବେ। ସେଥିରେ ଏମିତି ହେଇଥିଲା ଯେ 6ଟି ଘର ରିଜର୍ଭ ରଖାଯିବ SHG ବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ପାଇଁ। ଯେଉଁ 7ଟି ଘର ପଞ୍ଚାୟତ କରିଛି ତାକୁ ପଞ୍ଚାୟତ ନିଜ ସ୍ତରରେ ନିଲାମ କରିବେ ଭୂତମୁଣ୍ଡେଇ ପଞ୍ଚାୟତ। ବାକି ରହିଲା ଯେଉଁ 27ଟି ଘର, 27ଟି ଘର ସମସ୍ତଙ୍କ ପାଇଁ ଖୋଲା ଛାଡ଼ି ଦିଆଗଲା। ଯେ 6ଟି ଘର ଯେଉଁ SHG ମାଆମାନଙ୍କ ପାଇଁ ରଖାଯାଇଛି ରିଜର୍ଭ ସଂରକ୍ଷିତ, ସେଥିମଧ୍ୟରୁ 3ଟି ଘର ଭୂତମୁଣ୍ଡେଇ ପଞ୍ଚାୟତର SHG ମାନଙ୍କୁ ଦିଆଯିବ, 50% ରିଜର୍ଭେସନ୍ ରହିଲା। ଯେଉଁ 7ଟି ଘର ପଞ୍ଚାୟତ ପାଇଁ ରଖାଯାଇଛି ତାହା କେବଳ ଭୂତମୁଣ୍ଡେଇ ପଞ୍ଚାୟତ ପାଇଁ ହିଁ ରହିବ ଏବଂ ଆଉ ଯେଉଁ 27ଟି ଘର ସାଧାରଣ ବର୍ଗ ପାଇଁ ଥିଲା ସେଥିମଧ୍ୟରୁ 10ଟି ଘର କେବଳ ଭୂତମୁଣ୍ଡେଇର ବ୍ୟବସାୟୀ ଭାଇମାନଙ୍କ ପାଇଁ ସଂରକ୍ଷିତ ରହିବ। ସମୁଦାୟ 40ଟି ଘର ଭିତରୁ 20ଟି ଘର ଭୂତମୁଣ୍ଡେଇର ବ୍ୟବସାୟୀ ଭାଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସଂରକ୍ଷିତ ରହିବ ଏବଂ ବାକି ଯେଉଁ 20ଟି ଘର ରହିଲା, 3ଟି SHG ମହିଳାମାନଙ୍କ ପାଇଁ ଏବଂ 17ଟି ସାଧାରଣ ବର୍ଗରେ, ସେଥିରେ ମଧ୍ୟ ଭୂତମୁଣ୍ଡେଇର କୌଣସି ବ୍ୟବସାୟୀ ଭାଇମାନେ ଆବେଦନ କରିବାକୁ ଚାହିଁଲେ ଲଟେରୀ ମାଧ୍ୟମରେ ସେମାନେ ମଧ୍ୟ ସେଥିରେ ଭାଗ ନେଇପାରିବେ। ଏବଂ ଆମେ ମଧ୍ୟ ସୂଚନା ପାଇନାହୁଁ ଯେ କେଉଁ ବ୍ୟବସାୟୀ ଭାଇମାନଙ୍କୁ ନୋଟିସ୍ ମିଳିଛି କିମ୍ବା କେଉଁ ବ୍ୟବସାୟୀ ଭାଇମାନଙ୍କର ବ୍ୟବସାୟ କ୍ଷତିଗ୍ରସ୍ତ ହେବ, କେଉଁମାନେ ଜବରଦଖଲ କରିଛନ୍ତି କିମ୍ବା କେଉଁମାନଙ୍କର ଘର ଭାଙ୍ଗିବାର ସମ୍ଭାବନା ଅଛି, ସେମାନଙ୍କୁ ରିଜର୍ଭେସନ୍ ଦିଆଯିବା ଆବଶ୍ୟକ, ଏ ସମ୍ପର୍କିତ କୌଣସି ସୂଚନା ଆମ ପାଖରେ ଉପଲବ୍ଧ ନାହିଁ। ତଥାପି କେବଳ ଭୂତମୁଣ୍ଡେଇର ବ୍ୟବସାୟୀ ଭାଇମାନେ ଯେଉଁମାନେ ବହୁତ ଦିନ ଧରି ବ୍ୟବସାୟ କରୁଛନ୍ତି ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସେମାନଙ୍କ ଅନୁରୋଧକୁ ଆଖି ଆଗରେ ରଖି 20ଟି ଘର ସେମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ତାପରେ ମଧ୍ୟ ସେମାନେ ଯଦି ପ୍ରଶାସନ ସହିତ ସହଯୋଗ ନ କରିବେ, ସେମାନଙ୍କୁ ଆମେ ଆମନ୍ତ୍ରଣ ଜଣାଇବୁ, ନିମନ୍ତ୍ରଣ ଜଣାଇବୁ, ସହଯୋଗର ହାତ ଆଶା କରିବୁ। ତାପରେ ମଧ୍ୟ ସେମାନେ ଯଦି କେବଳ ବିରୋଧ କରିବା ନିମନ୍ତେ ବିରୋଧ କରିବେ, ତାହେଲେ ଆଜ୍ଞା ଆମେ କ୍ଷମା ପ୍ରାର୍ଥୀ।